ସାମ୍ପ୍ରତିକ ସମାଜରେ ଯୁବଗୋଷ୍ଠୀ ବର୍ତ୍ତମାନ ବାଟବଣା ହେଇଯାଉଛନ୍ତି। ସେ ଗୋଟେ ସୁସ୍ଥ ସମାଜ ହେଇପାରୁନି। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଶାରୀରିକ ବିଜ୍ଞାନର ଅବଦାନ କ'ଣ କ'ଣ କରିବେ ସାର୍?
ପ୍ରତ୍ୟେକ ମନୁଷ୍ୟକୁ କିଛି ନା କିଛି ଦୈନନ୍ଦିନ ଜୀବନରେ ସକାଳୁ ଉଠି ଏକ୍ସରସାଇଜ କରିବେ, ତା ସହିତ ସମୟ ଅନୁସାରେ ସବୁ କାମ କରିବେ, ସମୟ ଅନୁସାରେ ଆମ ଦେହକୁ ଏଲିଜିବଲ୍ ହେଲା ଭଳି ଖାଦ୍ୟ ଖାଇବେ। ତା ବୋଲି ବାହାରେ ଖାଦ୍ୟ ଖାଇବା ଦ୍ୱାରା ଆମର ବଡ଼ିଟା ପୁରା ଖରାପ କରିଦେଉଛି, ବିଷାକ୍ତ କରୁଛି। କାହିଁ କିଏ ଭିନେଗାରୀ, ଚାଇନା ସଲ୍ଟ ଏଇଟା ପକାଇ ବିଭିନ୍ନ ପ୍ରକାର ଖରାପ ଜିନିଷ ଯାହା ପକାଇ ଖାଇବା ଭଲ ଖାଦ୍ୟକୁ ନଷ୍ଟ କରୁଛନ୍ତି। ସେଥିପାଇଁ ଫାଷ୍ଟ ଏଡ଼୍ ଫୁଡ଼୍ ଆପଣମାନେ ଥ୍ରୋ କରିବାକୁ ପଡ଼ିବ। ଛାଡ଼ିବାକୁ ପଡ଼ିବ, ଯଦ୍ୱାରା ଆପଣଙ୍କର ଏକ୍ସରସାଇଜ ସହିତ ଆଉ ସାଧା ନର୍ମାଲ ଫୁଡ଼୍ ଖାଇବେ। ନର୍ମାଲ ଆପଣ ଡେଲି ପ୍ରତ୍ୟେକ ଦିନ ଏକ୍ସରସାଇଜ କରି
2, 3, 4, 1, 2, 3, 4, 1, 2, 3, 4, 1, 2, 3, 4।
ମିନିମମ୍ 7 ଘଣ୍ଟା ଶୋଇବେ। 7 ଘଣ୍ଟା ଶୋଇବେ। ସନ୍ଧ୍ୟା ସମୟରେ ଟିକେ ଯୋଗ କରିବେ, ସକାଳୁ ଏକ୍ସରସାଇଜ କରିବେ। ତା ଦ୍ୱାରା ଆମର ଫିଟନେସ୍, ବଡି ଫିଟନେସ୍ ଆସିବ ଆଉ ମାଇଣ୍ଡ ଫ୍ରେଶ୍ ଆସିବ, କନସେନ୍ଟ୍ରେସନ୍ ପାୱାର ବି ବଢ଼ିବ ଯୋଗ କଲେ। ଆଉ ଖାଇବା ଗ୍ରୀନ୍ ଫୁଡ଼୍ ଟିକେ ଖାଇବାକୁ ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ଗ୍ରୀନ୍ ଫୁଡ଼୍ ଖାଇବେ। ୱିଦାଉଟ୍ ଗ୍ରୀନ୍ ଫୁଡ଼୍ରେ ଆମମାନଙ୍କର ଫିଟନେସ୍ ଆସିବ ନାହିଁ ଓ ଆମର ଆଇସାଇଟ୍ ମଧ୍ୟ ଆମର ପାୱାର ବଢ଼ିବ ଗ୍ରୀନ୍ ଫୁଡ଼୍ରେ।
ବର୍ତ୍ତମାନ ମଦ୍ୟପାନ କରି ଲୋକମାନେ ଦିଗ ହରାଉଛନ୍ତି, ରାସ୍ତା ହରାଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ରୁଗ୍ଣ ହେଇଯାଉଛନ୍ତି ଏବଂ ସ୍ୱାସ୍ଥ୍ୟ ହାନି ଘଟୁଛି, ଯାହାହେଲେ ପରିବାର ଓ ସମାଜ ପାଇଁ ଗୋଟେ କ୍ଷତିକାରକ। ଏ ବିଷୟରେ ସାର୍ କ'ଣ କହିବେ?
ଏଇ ମଡ଼ର୍ଣ୍ଣ ଯୁଗରେ ନିଜର ବାପାର କଥା ବୋହୂମାନେ ମାନୁନାହାନ୍ତି। ବାପାକୁ ଡରେଇ ହୁବୁକେଇ ନିଜର ସମ୍ପତ୍ତିକୁ ସେମାନେ ଅପବ୍ୟବହାର କରି ନିଶା ଦ୍ରବ୍ୟ ଲିପ୍ତ ରହନ୍ତି, ଯଦ୍ୱାରା ମଦ, ଗଞ୍ଜା ଇତ୍ୟାଦି ନିଶା ଦ୍ରବ୍ୟ ଖାଇ ରାସ୍ତାରେ ଗଡ଼ନ୍ତି। ରାସ୍ତାରେ ଗଡ଼ିବା ଦ୍ୱାରା ସମାଜ ପ୍ରଭାବ, ଅନ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପଡ଼େ। ସେ ପିଲା ବି ସେମାନଙ୍କଠୁ ଶିଖେ, ଯଦ୍ୱାରା ଗଞ୍ଜେଇ, ମଦ, ନିଶାଦ୍ରବ୍ୟ ସବୁ ଛାଡ଼ିଲେ ଏ ସମାଜ ସୁସ୍ଥ ସମାଜ ହେଇ ଗଢ଼ିବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ସାର୍ ନାଁଟା, ଆଡ୍ରେସଟା ଟିକେ ସାର୍ କହିବି, ନାଁଟା ଏବଂ କ'ଣ ଆପଣଙ୍କର ପ୍ରଫେସନାଲ୍?
ମୁଁ ଘନଶ୍ୟାମ ସେଠୀ, ଗଞ୍ଜାମ। ମୋର ପ୍ରଫେସନାଲ୍ ହେଉଛି ଫିଜିକାଲ ଏଜୁକେସନ୍ ଟିଚର୍ସ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଭଲରେ ରଖିକି କହିଥିଲେ। ଆଗରୁ ଜାଣିଥିଲୁ ମୋର ଅକ୍ଟୋବର ପୁଅର ଜନ୍ମ ହେଲା